ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ମଣିଷ ଖୁସିରେ ରହିବା ପାଇଁ ଅର୍ଥ ଆବଶ୍ୟକ, କାରଣ କିଛି ବି ଜିନିଷ କିଣିବା ପାଇଁ ଅର୍ଥ ଆବଶ୍ୟକ ହୋଇଥାଏ। ତେବେ ଆଜିକା ଯୁଗରେ କିନ୍ତୁ ସବୁ ମନୁଷ୍ୟ ବିଳାସରେ ଜୀବନ କାଟିପାରନ୍ତି ନାହିଁ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଅଧିକ ରୋଜଗାର କରିବା ସତ୍ତ୍ୱେ ବି ଖର୍ଚ୍ଚ ଏତେ ବଢ଼ିଯାଏ ଯେ ଅର୍ଥ କ୍ଷେତ୍ରରେ ସମସ୍ୟାର ସାମ୍ନା କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅର୍ଥ କେମିତି ସଞ୍ଚୟ ହୋଇକି ରହିବ ଏହି ବିଷୟରେ କହିବି। ଦର୍ଶକ ବନ୍ଧୁ, ରାତିରେ ଦୁଇଟି ଜିନିଷ ନିଶ୍ଚୟ ଜଳାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ପ୍ରଥମେ ଲବଙ୍ଗ ଏବଂ କର୍ପୂର ଆଣି ତାହାକୁ ଜଳାନ୍ତୁ ଏବଂ ନିଜ ଦୁର୍ଭାଗ୍ୟକୁ ଦୂର କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂରେଇ ଯିବ ଏବଂ କରଜରୁ ମୁକ୍ତି ମିଳିବ। ଏହାଦ୍ୱାରା ଅଟକି ରହିଥିବା କାମ ପୁଣି ଥରେ ଆରମ୍ଭ ହେବ ଏବଂ ସବୁ ପ୍ରକାର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, କେବଳ ଏହି ଉପାୟକୁ ଭଲ ଭାବରେ କରିବାର ଆବଶ୍ୟକତା ରହିଛି। ଏହି ଉପାୟକୁ କରିବା ପାଇଁ ରାତିରେ ଏକ ମାଟି ଦୀପରେ କିଛି କର୍ପୂର ଏବଂ ଲବଙ୍ଗ ରଖି ନିଆଁ ଲଗାଇ ଦିଅନ୍ତୁ। ତାହା ଜଳିବାକୁ ଲାଗିବ। ତାହା ଜଳିବା ସମୟରେ ତାହାକୁ ନେଇ ମୁଖ୍ୟ ଦ୍ୱାରର ବାମ ପଟରେ ରଖିଦିଅନ୍ତୁ। ଏହାଦ୍ୱାରା ସବୁ ପ୍ରକାର ନକାରାତ୍ମକ ଶକ୍ତି ଦୂରେଇ ଯିବ। ଏହାଦ୍ୱାରା ଘରକୁ ଧନ ଆସିବାର ସବୁ ରାସ୍ତା ଖୋଲିଯିବ, ଯାହାଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ ଏବଂ ଘରେ ଆର୍ଥିକ ଉନ୍ନତି ହୋଇଥାଏ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇଥାଏ, କାରଣ ସେହି ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ଭାବରେ ବାସ ହୋଇଥାଏ, ଯାହାଦ୍ୱାରା ସେହି ଘରର ଲୋକେ ଭୋଗ ବିଳାସରେ ଜୀବନ ବିତାଇଥାନ୍ତି। ଦର୍ଶକ ବନ୍ଧୁ, ଲୁଣର ଉପଯୋଗ ମଧ୍ୟ କରାଯାଇପାରିବ। ମନୁଷ୍ୟ ଜୀବନରେ ଲୁଣର ଅନେକ ମହତ୍ତ୍ୱ ରହିଥାଏ। ଲୁଣକୁ ମୁଖ୍ୟ କାର୍ଯ୍ୟ ଅର୍ଥାତ୍ ଭୋଜନ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହାକୁ ପ୍ରୟୋଗ କରି ଧନ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂରେଇ ଦେଇହେବ। ଏହାଦ୍ୱାରା ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏହି ଉପାୟକୁ କରିବା ପାଇଁ ପ୍ରଥମେ କିଛି ଲୁଣ ଆଣି ତାହାକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ତାହାକୁ ଘରର ମୁଖ୍ୟ କବାଟରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘର ମଧ୍ୟକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏହାଦ୍ୱାରା କାହାରି ଖରାପ ନଜର ମଧ୍ୟ ପଡ଼ିନଥାଏ। ସେହି ନାଲି କପଡ଼ାକୁ ଯଦି ଆପଣ ଘରେ ଧନ ରଖାଯାଉଥିବା ସ୍ଥାନ କିମ୍ବା ସିନ୍ଧୁକରେ ରଖିଦିଅନ୍ତି, ତେବେ ଧନ ସମ୍ବନ୍ଧୀୟ ସମସ୍ୟା ଦୂରେଇ ଯିବା ସହିତ ଧନର ବୃଦ୍ଧି ଘଟିବ, ବ୍ୟବସାୟରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଘରେ ଲୁଣ ରଖିଲେ ସର୍ବଦା କାଚ ଜାର୍ କିମ୍ବା ବୋତଲରେ ରଖନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଧନ 10 ଗୁଣା ବଢ଼ିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।